ପରିସ୍ଥିତିରେ ପଡ଼ି ସେମିତି କରିଥିଲି ତୃଷ୍ଣା। ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର ତୃଷ୍ଣା। ବାପା ମା ମତେ ବ୍ଲାକମେଲ କରୁଥିଲେ ଯେ ମୋର ଯଦି ଜେଲ ଯିବାର ନାହିଁ କି ମରିବାର ନାହିଁ, ସେମାନଙ୍କୁ ମତେ ସପୋର୍ଟ କରିବାକୁ ହବ। ମତେ କ୍ଷମା କରିଦେ ତୃଷ୍ଣା, ମୁଁ ବହୁତ ବଡ ପାପ କରିଛି। ଏଠି ଅନ୍ୟମାନେ ଜାଣିନାହାନ୍ତି ଯେ ସତ କଥା ହେଲା ମୁଁ ତୋର ଜୀବନ ନେବାକୁ ଚେଷ୍ଟା କରିଥିଲି। ମୁଁ ପାପୀଟା ତୃଷ୍ଣା।
କଣ? ତୁ ତୃଷ୍ଣାକୁ ମାରିବାକୁ?
ହଁ ଭାଇ, ମୁଁ ପାପ କରିଛି, ସେଥିପାଇଁ ତୁ ମତେ ଶାସ୍ତି ଦେ, ମତେ ଭାଇ। ତୃଷ୍ଣା ଉପରେ ମୁଁ ପ୍ରତିଶୋଧ ନେବା ପାଇଁ ଯାଉଥିଲି। ରକି ଭାଇ ଆଉ ରୁବିଙ୍କ କଥାରେ ପଡ଼ି ମୁଁ ଭୁଲ ବାଟକୁ ପଳେଇଥିଲି। ଯେତେବେଳେ ଗାଡି ବ୍ଲାଷ୍ଟରେ ତୋ ମରିବା ଖବର ଆସିଲା, ରକି ଭାଇ ଆଉ ରୁବି ମତେ କହିଥିଲେ।
ଆଉ ସବୁଠୁ ବଡ଼ ସତ କଥା ହଉଛି, ମୁରଲୀଙ୍କୁ ତୃଷ୍ଣା ମାରି ଦେଇଛି।
ଖାଲି ସେତିକି ନୁହେଁ, ମୁରଲୀ ଯିବା ପରେ ତୃଷ୍ଣା ତାଙ୍କୁ ପୁରା ଭୁଲିଗଲେ।
ହେଲେ ଏବେ ସବୁଠୁ ବଡ଼ ପ୍ରଶ୍ନ ଅଛି, ସେ ମୁରଲୀଙ୍କୁ କାହିଁକି ମାରିଲେ?
ଏ କଥାଟା ଆମକୁ ଜାଣିବାକୁ ହବ।
ଆଉ ମୁଁ ସେମାନଙ୍କ କଥାକୁ ବିଶ୍ୱାସ କରିଦେଲି ଯେ ତୃଷ୍ଣା ହିଁ ତତେ ମାରିଛି। ସେଥିପାଇଁ ରାଗରେ ଆସି ମୁଁ ତୃଷ୍ଣାକୁ ପୋଖରୀକୁ ଧକ୍କା ମାରି ଦେଇଥିଲି। ମୁଁ ତାର ଜୀବନ ନେବା ପାଇଁ ଚେଷ୍ଟା କରିଥିଲି ଭାଇ, ମୁଁ ବହୁତ ବଡ ଭୁଲ କରିଦେଇଛି।
ସେଟା ଠିକ୍ ଅଛି, ସେଇଥିପାଇଁ ହୁଏତ ଆମେ ସମସ୍ତେ ତୋତେ କ୍ଷମା କରିଦେବୁ ଯେ ତୁ ତୋ ଭାଇଙ୍କର ଚାଲିଯିବା ଖବର ପାଇଁ ତୋତେ ବହୁତ କଷ୍ଟ ହେଇଛି, ସେଇଥିପାଇଁ ତୋ ମନରେ ଏତେ ରାଗ ଆସିଥିଲା। ହେଲେ କିଚେନରେ କାକା ଓ ଖୁଡ଼ିଙ୍କ ସହ ମିଶି ତୁ ମୋତେ ଯାହା ଯାହା କହିଲୁ, ସେଟା କ'ଣ ଥିଲା?
ମୁଁ ପରିସ୍ଥିତିରେ ପଡ଼ି ସେମିତି କରିଥିଲି ତୃଷ୍ଣା। ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର ତୃଷ୍ଣା। ବାପା ମା ମତେ ବ୍ଲାକମେଲ କରୁଥିଲେ ଯେ ମୋର ଯଦି ଜେଲ ଯିବାର ନାହିଁ କି ମରିବାର ନାହିଁ, ସେମାନଙ୍କୁ ମତେ ସପୋର୍ଟ କରିବାକୁ ହବ। ତା ନହେଲେ ମୁଁ କେବେ ବି ସେମିତି ଚିନ୍ତା ବି କରିପାରିବିନି ତୃଷ୍ଣା।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।